ଭଲ ବହି ଆଉ ଭଲ ଲୋକକୁ ସଙ୍ଗେ ସଙ୍ଗେ ଚିହ୍ନି ହୁଏ ନା, ଏହାକୁ ସମୟ ଦେଇ ବୁଝିବାକୁ ପଡ଼ିଥାଏ। ଏ ଦୁନିଆ ଅଜବ ଅଟେ। ମିଛକୁ ସମସ୍ତେ ନାପସନ୍ଦ କରନ୍ତି, ମାତ୍ର ସତ କେହି କୁହନ୍ତି ନାହିଁ। କେବେ ବି ନିଜର ଉଚ୍ଚ ସ୍ଥାନ ପାଇଁ ଗର୍ବ କରନ୍ତୁ ନାହିଁ, କାରଣ ଉପରୁ ତଳକୁ ଖସିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ବାହାରେ ଯେତେ ବଡ଼ ପାହାଡ଼ ପରି ଦୁଃଖ ଥାଉ ନା କାହିଁକି, ନିଜ ଭିତରେ ମଜବୁତ ରୁହ, କାରଣ ଦୁଃଖ ଯେତେ ବଡ଼ ହେଲେ ମଧ୍ୟ ଧୈର୍ଯ୍ୟ ଧରିଲେ ଦୁଃଖ ନିଶ୍ଚୟ ଟଳିପାରିବ। ଜୀବନରେ କିଛି ଛାଡ଼ିବା ପାଇଁ ଚାହୁଁଛ ତ ଅନ୍ୟର ଭରସା ଛାଡ଼, ଆପଣ ସବୁବେଳେ ଖୁସିରେ ରହିବେ। ଆପଣଙ୍କ ଜୀବନରେ ଅନେକ ଆସିବେ, କେହି ନିଜ ସ୍ୱାର୍ଥ ପାଇଁ ଆସିବେ ତ କେହି ତୁମକୁ ନିସ୍ୱାର୍ଥପର ଭାବରେ ସାହାଯ୍ୟ କରିବା ପାଇଁ ଆସିବେ। ଖୋଜିଲେ ଶାନ୍ତି ନିଜ ଭିତରେ ହିଁ ପାଇବ, ଅନ୍ୟଠାରୁ ନୁହେଁ। ଖଣ୍ଡାର ଆଘାତ କିଛି ଦିନ ପରେ ଲିଭିଯାଏ, ମାତ୍ର କଥାର ଆଘାତ ସବୁଦିନ ପାଇଁ ରହିଯାଏ। ସବୁବେଳେ ମନେ ରଖ, ଯେଉଁ ଲୋକ ସମସ୍ତଙ୍କୁ ଖୁସି କରିବା ପାଇଁ ଚାହେଁ, ସେ କାହାକୁ ଖୁସି ଦେଇପାରେ ନା। ନିଜ ଭିତରେ ଯେତେ ଦୁଃଖ ଥିଲେ ମଧ୍ୟ ହସିକରି କଥା ହୁଅ, କାରଣ ଦୁଃଖ ନେବା ପାଇଁ କେହି ରାଜି ନୁହନ୍ତି। ଶରୀର ପାଇଁ ଖାଦ୍ୟର ଆବଶ୍ୟକତା ପରି ମନ ପାଇଁ ଉତ୍ତମ ବାର୍ତ୍ତା ଜରୁରୀ ଅଟେ। ଯେବେ ମନୁଷ୍ୟ ଅନ୍ତରରୁ ଭାଙ୍ଗିଯାଏ, ସେ ଚୁପ୍ ରହିବା ପାଇଁ ହିଁ ପସନ୍ଦ କରେ। ଶିଖ, ଶିଖିବାରେ ଅବହେଳା କରନା। ଜୟ ଜଗନ୍ନାଥ।